ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ। ତ ଭିଡ଼ିଓଟି କାଲି ଯାହା ଯେମିତି ଦିନ ଯାକର ଭିଡ଼ିଓ ଥିଲା, ମୁଁ କାଲି ରାତିରେ କହିଥିଲି କି ଯେ ଭିଡ଼ିଓ ଏଣ୍ଡ କଲାବେଳେ କିଛି କଥା କହିବାର ଅଛି ବୋଲି। ତ ସେଥିପାଇଁ ନହେଲେ କିଛି ଆଜି ମାନେ କଥା ନ ହେଇଥିଲେ ବି ଚଳିଥାନ୍ତା, ସେଇ ଭିଡ଼ିଓ ପବ୍ଲିକ କରିଦେଇଥିଲେ ଆପଣମାନେ ଦେଖିଥାନ୍ତେ। କିନ୍ତୁ ଆପଣମାନଙ୍କୁ କିଛି କଥା କହିବାର ଅଛି ବୋଲି ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କଲି। ତ ଡେରି କରିବାନି, ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ଭିଡ଼ିଓ ଟୋଟାଲ ସ୍କିପ୍ କରିବେନି, ସ୍କିପ୍ କଲେ ହିଁ ଜାଣିପାରିବେନି। ତ କାଲି ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା ଯେ ଆଉ ଜଣେ କହିଛନ୍ତି, ତାଙ୍କ ନାଁ ମୋର ମନେ ନାହିଁ, ଅବଶ୍ୟ ଦେଖିବାକୁ ପଡ଼ିବ। ସିଏ ବି କହିଛନ୍ତି, ଦିଦି ପ୍ରେ କରନ୍ତୁ, ମୋର ବି ଗୋଟେ ଝିଅ ହଉ। ହଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଭଉଣୀଙ୍କ ପାଇଁ, ଭଗବାନ ତମକୁ ଗୋଟେ ଭଲ ଝିଅଟିଏ ଦିଅନ୍ତୁ, ସୁସ୍ଥ ଝିଅଟିଏ ଦିଅନ୍ତୁ, ଆଉ ତମର ମନସ୍କାମନା ସବୁ ଭଗବାନ ପୂର୍ଣ୍ଣ କରନ୍ତୁ। ପ୍ରଭୁ ଜଗନ୍ନାଥ, ମୁଁ ଯାହାକୁ ମାନେ ସାଇବାବାଙ୍କୁ, ତ ଭଗବାନ ତମକୁ ବି ଗୋଟେ ଝିଅଟେ ଦିଅନ୍ତୁ। ଝିଅ ପାଇଁ କେତେ ଅଫସୋସ ସବୁ ମା ମାନଙ୍କର ମୁଁ ଜାଣିପାରୁଛି, ମୁଁ ଯେବେଠୁ ଭିଡ଼ିଓ ପରଣୁ ପକେଇଲିଣି। ତ ଚାଲନ୍ତୁ, କାଲିର ଭିଡ଼ିଓ ଏଇଆ ଥିଲା। ସେ ଭଉଣୀଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଗୋଟେ ଭଗବାନ ସୁସ୍ଥ ଝିଅଟିଏ ଦିଅନ୍ତୁ, ସୁନ୍ଦର ଝିଅଟିଏ ଦିଅନ୍ତୁ। ଆପଣମାନେ ପ୍ଲିଜ୍ ସାଙ୍ଗମାନେ ତାଙ୍କ ପାଇଁ ବି ଟିକେ ପ୍ରେ କର। କାଲି ଆଉ ଜଣେ ଭଉଣୀ, ତାଙ୍କ ନାଁ ଅବଶ୍ୟ ମନେ ନାହିଁ। ତ କାଲି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ଏଣ୍ଡ କଲା ପରେ ଯାହା ଯେମିତି ଭିଡ଼ିଓ ଥିଲା, ଆପଣମାନେ କାଲିର ଭିଡ଼ିଓ ଦେଖିବାକୁ ପାଇବେ। ତ କାଲି ଯାଇଛି ଲାଷ୍ଟ ଅଙ୍ଗନବାଡ଼ି, ଲାଷ୍ଟ ଅଙ୍ଗନବାଡ଼ି ଥିଲା ମୋର, 9 ମନ୍ଥରେ ଯାଇଥିଲି, ଆପଣମାନେ ତାକୁ ବି ଦେଖିବାକୁ ପାଇବେ। ଆଉ ଗୋଟେ ସ୍ପେଶିଆଲ କଥା ହେଉଛି, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି। କାଲି ମୁଁ ଜଣଙ୍କ ସାଙ୍ଗରେ ପ୍ରାଙ୍କ କରିଛି, ହେଲା, ଭାଇନାଙ୍କ ସାଙ୍ଗରେ ନୁହେଁ। ଆଉ ଆପଣମାନଙ୍କୁ ସସ୍ପେନ୍ସ ରଖିବିନି, କହିଦେଉଛି। କିନ୍ତୁ ଯାହା ସହିତ ପ୍ରାଙ୍କ କରିଛି, ସେ ଟିକେ ବି କିଛି ଜାଣିନି। ତ ଦେଖନ୍ତୁ, ଆଜି ଟିକେ କିଚେନରେ ଭିଡ଼ିଓଟା ଷ୍ଟାର୍ଟ କଲି। ଭାଇନା ତାଙ୍କର କ'ଣ ତଳେ କାଗଜପତ୍ର କ'ଣ କାମ କରୁଛନ୍ତି, ସେଥିପାଇଁ ମୁଁ ସେଠି ଆଉ ଷ୍ଟାର୍ଟ କଲିନି, ଏଇଠି ଷ୍ଟାର୍ଟ କରିଦେଲି, ଡେରି ହେଲାଣି। ତ ପ୍ରାଙ୍କ କାହା ସହିତ କରିଛି ଜାଣିଛନ୍ତି? ଲିନୁ ସାଙ୍ଗରେ। କାଲି ମୁଁ 3:30 ବେଳକୁ ଶୋଇକି ଉଠିଲା ବେଳକୁ ଲିନୁ ଶୋଇଛି ବଡ଼ ନାନୀ, ମାନେ ମୋ ବଡ଼ ଯାଙ୍କ ରୁମ୍ରେ। ଗଲେ ପୁରା ମାନେ ଯେଉଁଭଳିଆ କରିଛି ହାଲତ, ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। କାଲି ସେ ରାତିରେ ମୋ ପାଖକୁ ଶୋଇବାକୁ ଆସିଲା, ମୁଁ ଆଉ କବାଟ ଖୋଲିଲିନି। କାହିଁକି ଖୋଲିଲି? କାହିଁକିନା ସେ ମୋ ମୋବାଇଲ ଚେକ୍ କରିଥାନ୍ତା, ଭିଡ଼ିଓ ଟିକେ ଡିଲିଟ୍ କରିଦେଇଥାନ୍ତା। ତ ସେଥିପାଇଁ ମୁଁ କାଲି କବାଟ ଖୋଲିନି। ସିଏ ଆଜି ଭିଡ଼ିଓ ଦେଖିଲେ ଜାଣିପାରିବ, ସେ ଶୋଇଥିଲା, ମୁଁ ତାକୁ କୋଉ ଭଳିଆ ରେଟ୍ରେ ମେକଅପ୍ କରିଛି, ଯାହା ଯେତିକି ପାରିଛି କରିଛି ତା ସାଙ୍ଗରେ ପ୍ରାଙ୍କ। ଆଉ ସେ ଉଠିଲା ପରେ ମୁହଁ ଆଉ ଦେଖେଇଲାନି, ଜାଣିପାରିଲାନି, ମୁଁ ଖାଲି ହସିଲି ବାରମ୍ବାର। ଆପଣ ଭିଡ଼ିଓ ଟିକେ ଦେଖିବେ, ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କରିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଦେଖି ସାରିଲା ପରେ। ତ କାଲିର ଭିଡ଼ିଓ ଏମିତି ଥିଲା, ଲିନୁ ସାଙ୍ଗରେ କାଲି ଏଇ ହାଲତ ହେଇଥିଲା। ମୁଁ ସେ ହଷ୍ଟେଲ ପଳେଇବ, ପ୍ରାଙ୍କ ଆଉ କରିହେବନି। ତ ସେଥିପାଇଁ ସେ ନିଘୋଡ଼ ନିଦରେ ଶୋଇଛି, ପୁଣି ବିନା ଫ୍ୟାନ୍ରେ। ମୋ ମନ ଇଚ୍ଛା ଗଲି, ଗାରେଇ ଦେଲି, ପଳେଇ ଆସିଲି। ସେ ଜାଣିପାରିଲେନି। ଦେଖିବେ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। କାଲି ଭିଡ଼ିଓରେ ଅଛି ସେଇଟା, କାଲି ଭିଡ଼ିଓରେ। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରି କହିଦେଲି। ତ ଆଉ କିଛି ନାହିଁ, ଯାଉଛି। ଆଜିର ସକାଳୁ ତ ଯାହା ଯେମିତି ଥିଲା ଆପଣମାନେ ଦେଖିଛନ୍ତି, କ'ଣ ଖାଇଲି, କ'ଣ କଲି, ଆଉ କହିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଯାଉଛି, ରାଇ ହେବ ଆଜି, ଜହ୍ନି ଖଡ଼ା, ବାଇଗଣ, ସାରୁ ଫାରୁ ପକେଇ ଯେଉଁ ରାଇ ହୁଏ, ସୋରିଷ ମାନେ ବେସର ଦିଆ ହେଇକି ସେ ରାଇ ହେବ, ଆଉ ପକୁଡ଼ି ଆଳୁ ତରକାରୀ, ବାସ୍ ସେତିକି। ଆମ୍ବ, କାକୁଡ଼ି, ଆମ୍ବ ଏମିତି ସବୁ ମିଶେଇ ମିଶେଇ ଖାଇଦେବେ। ଆଉ ସକାଳୁ ସକାଳୁ ବର୍ଷା ବି ଝିପଝିପି ହେଲାଣି ଅଲରେଡ଼ି। ଆଉ ପୁଅକୁ ଯାଉଛି ବିଦା କରିଦେବି, ସେ ସ୍କୁଲ ଯିବ, ଟିଫିନ୍ ନେବ, ଖାଇବ, ତାକୁ ଟିକେ ରେଡ଼ି ରାଡ଼ି କରି ବିଦା କରିଦେବି। ତ ଇଏ ହେଉଥିଲା, ମାନେ ଇଏ ହେଉଛି ଆଜିର ଭିଡ଼ିଓଟା ଥିଲା। ମୁଁ ଆପଣମାନଙ୍କୁ କହିଦେଲି। କେମିତି ଲାଗିଲା ଲିନୁ ସାଙ୍ଗରେ ପ୍ରାଙ୍କ କରିବା ଭିଡ଼ିଓଟା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବେ। ମାନେ ଜଣେ ଶୋଇଥିବା ଅବସ୍ଥାରେ ଆପଣ ପ୍ରାଙ୍କ କରିବା ମାନେ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ। ଆପଣମାନେ ଶୋଇଥିବେ, ଆପଣ ମୁହଁ ଯାକ ଆଡ଼ୁ ସାଡ଼ୁ କରିକି ଇଏ କରିଦେବେ, ହଠାତ୍ ରିଆକ୍ସନ୍ କ'ଣ ଥିବ, କିନ୍ତୁ ସେ କିଛି ଜାଣି ହିଁ ପାରିଲାନି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ସେ କିଛି ଜାଣିପାରିଲାନି। ଉଠିଲା ତାର, ବସିଲା, ବୁଲିଲା, ମୁଁ ଖାଲି ହସୁଥାଏ, କିନ୍ତୁ ସେ କିଛି ଜାଣି ହିଁ ପାରିଲାନି। ସେମିତି ଥିଲା। ଆଉ ପ୍ଲିଜ୍ ସାଙ୍ଗମାନେ, ମୋର ଯେଉଁମାନେ ସବସ୍କ୍ରାଇବର ଭିଉର୍ସ ମାନେ ଅଛ, ପ୍ଲିଜ୍ କାଲି ଯେଉଁ ଭଉଣୀ ନୂଆ ଜଣେ କମେଣ୍ଟ କରିଛନ୍ତି, ତାଙ୍କର ବି ଝିଅଟିଏ ଦରକାର, ପ୍ଲିଜ୍ ତାଙ୍କ ପାଇଁ ଟିକେ ପ୍ରେ କରିଦିଅନ୍ତୁ, ତାଙ୍କୁ ଭଗବାନ ଗୋଟେ ଭଲ ଝିଅଟିଏ ଦିଅନ୍ତୁ। ତ ଝିଅ ପାଇଁ ସମସ୍ତେ ଏଗ୍ରି, ବହୁତ ଖୁସି ଲାଗିଲା ଜାଣିକି। ଆଉ ହବା ବି କଥା, ଆଜିକାଲି ସାଙ୍ଗମାନେ ପୁଅମାନେ ବି କିଛି ନୁହେଁ। ଝିଅମାନେ ଯେଉଁ ମାର ଗୋଟେ ଝିଅଟି ଅଛି ନା, ପୁଅ ଯଦି ଛାଡ଼ନ୍ତୁ, ଭିଡ଼ିଓରେ ତ କହିଲେ କିଏ କାଳେ ଦେହକୁ ନେବେ, କିନ୍ତୁ ଝିଅଟିଏ ଥିଲେ ମାର ସବୁ ମାନେ ମନର କଥା ହଉ, ମାର ଆଜି ଗୋଟେ କିଛି ବି ଗୋଟେ ଅଫସୋସ ହଉ, ଝିଅଟିଏ ପୂରଣ କରେ, ପୁଅଟେ କରିପାରେନି। ଆଉ କେବଳ ପୁଅଟେ ଆମେ ଜନ୍ମ କରିଥାଉ, ଯେହେତୁ ବଂଶଟା ଆଗକୁ ବଢ଼ିବ ସେଥିଲାଗି। କିନ୍ତୁ ଆଉ ସବୁ ବାକି କାମ ଝିଅମାନେ ହିଁ କରନ୍ତି। ମୁଁ ଦେଖୁଛି, ଜାଣୁଛି, ନିଜେ ବି ଫିଲ୍ ବି କରୁଛି। ତ ଝିଅମାନଙ୍କର ସ୍ଥାନ ବହୁତ ମାତ୍ରାରେ ଦରକାର ଆଜିକା ଡେଟ୍ରେ।
ଯାହାର ଝିଅ ଅଛି, ସେ ସବୁ କିଛି, ମାନେ ତା ଜୀବନରେ ସବୁ କିଛି ସୁଖ ଅଛି। ମୁଁ ବହୁତ ଫିଲ୍ କଲା ପରେ ମୁଁ ଝିଅଟେ ପାଇଁକି ମାନେ ଭଗବାନଙ୍କୁ ପ୍ରାର୍ଥନା କରିଛି। ତ ସେ କଥା ଛାଡ଼ନ୍ତୁ, ଆଜିର ଭିଡ଼ିଓଟାକୁ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟା ଟିକେ ଏଣ୍ଡ କରିଦେବା, କାରଣ ପୁଅକୁ ସ୍କୁଲ ଛାଡ଼ିବି। ତ ଆଶା କରୁଛି ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଖାସ୍ କି ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ମୁଁ ତ କାହା ସାଙ୍ଗରେ ସେମିତି ପ୍ରାଙ୍କ କରିନଥିଲି, ଫାର୍ଷ୍ଟ ଟାଇମ୍ ଆ ସାଙ୍ଗରେ କଲି। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ। ଭିଡ଼ିଓ ଶେଷରେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଇଦେବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, bye bye, love you all, ଜୟ ଜଗନ୍ନାଥ। କାରଣ ଲେଟ୍ ହେଇଗଲାଣି, ମୋ ପୁଅ ସ୍କୁଲ ଯିବ ନା, ତାକୁ ରେଡ଼ି ନ କଲେ ସେ ହଇରାଣ ହେଇଯିବ ଛୁଆଟା। ତ ଯାଉଛି, ରୋଷେଇ ବି ବସେଇବି। ବାହାର ହାଲତ ଦେଖନ୍ତୁ କେମିତି ମେଘୁଆ ମେଘୁଆ, ଝିପ୍ ଝିପ୍ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। କେତେ ଜୋରେ ଝାଳ ବୋହିକି ସେ ଚନ୍ଦନ ଫନ୍ଦନ ସିନ୍ଦୁର ସବୁ ପୁରା ତା ହାଲତରେ ଆଉ ନାହିଁ। ଚନ୍ଦନ କେମିତି ଲାଗିଛି, ସିନ୍ଦୁର କେମିତି ଲାଗିଛି। ହଉ ଚାଲନ୍ତୁ ସାଙ୍ଗମାନେ, ରଖୁଛି, ବାଏ। ସାଙ୍ଗମାନେ, ଭିଡ଼ିଓଟା ତ ଏଣ୍ଡ କରିକିନା ପଳେଇ ଆସିଲି, ମାନେ ପବ୍ଲିକରେ ଲଗେଇ ଦେଇକି। ଭାଇନା ପୋଟଳ କାଟି ଦେଇଥିଲେ, ତ ପୋଟଳ ଆଳୁ ତରକାରୀ କରିଦେବି ଆଉ କଲରା ଆଳୁ ଭଜା, ବାସ୍ ଏତିକି, କିଛି ଦରକାର ନାହିଁ। ବାସନ ଦେଖନ୍ତୁ, ପୁଅ ପିଲା ତ ବାସନ ମାଜି ପାରିବି ନା ଥୋଡ଼ି ନା। ଦେଖନ୍ତୁ, ଆଣ ହାଣ୍ଡି, ଚା, ପୁଅର ମ୍ୟାଗି ନେଇଛି ନା ଟିଫିନ, ଏସବୁ ଗଦା ହେଇଛି, ତାକୁ ଆଜି କ୍ଲିନ୍ କରିବି। ଆଉ ଟିକେ ଶୁଣ୍ଠି ପକେଇକି ଚା କରିଦେଇଛି ପିଇବା ପାଇଁ, ପିଇଦିଏ। ଭିଡ଼ିଓଟା ପବ୍ଲିକ ହେଉଛି, ଆପଣମାନେ ଦେଖିବେ। ଆଉ ଜଷ୍ଟ ଏଣ୍ଡ କରିକି ଆଇଲି। ବାହାରେ ବି ଢେର ସାରା ଲୁଗାପଟା ଶୁଖୁଛି ଏଠି, ଲୁଗାଟାକୁ ବି ଭାଙ୍ଗିଦେବି। ମେଘୁଆ ଆଇଲାଣି, ଯାହା ଯେମିତି ଶୁଖୁଛି ଶୁଖିଯାଉ ଟିକେ ଖରାରେ। ପଙ୍ଖା ଲଗେଇକି ଏଠି ଟିକେ ବସିବି। ଫ୍ୟାନ୍ ଚାଲିଲା, ଟିକେ ବସିବି ଟିକେ। ସେ ପୋଟଳ ଭଜା ହବ, ମସଲା ବାଟିକି ପୋଟଳ ତରକାରୀ, କଲରା ଭଜା କରିଦେବି, ସରିଲା ଭାତ। ଚାଟା ଟିକେ ପିଇଦିଏ। ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି ପ୍ରାୟ। ଦେଖନ୍ତୁ, ପୋଟଳ ଭାଜିକି ରଖିଦେଇଛି, ଆଉ ଇଏ ଆଳୁ, ଇଏ କଲରା, ଏ ବାବାରେ। ଆଉ ମସଲା ପୁରା ପ୍ରାୟ କଷି ହେଇଗଲାଣି, ଅଳ୍ପ ମସଲା ଦେଇ କରୁଛି। ଆଉ ଏପଟେ ଆଳୁ ସିଝେଇ ଦେଇଛି ପକେଇବା ପାଇଁ, କେଉଁଥିରେ କହିଲେ ଏଇ ଯେଉଁ ପୋଟଳରେ। ଆଉ ଅଙ୍ଗନବାଡ଼ିରୁ ଫୋନ୍ ଆସିଲାଣି, ମୋର କଦଳୀ ଗୋଟେ ଖାଇଦିଏ। ଆଉ ଅଙ୍ଗନବାଡ଼ିରୁ ଫୋନ୍ ଆସିଲାଣି ଯିବା ପାଇଁ। ହଁ, ଅଙ୍ଗନବାଡ଼ି ଯିବା। ଲିନୁ ଗାଧଉଛି, ଗାଧେଇ ସାରୁ ଯିବା। ଲିନୁ ଗାଧେଇ ସାରିଲେ ଅଙ୍ଗନବାଡ଼ି ଯିବା। ଫୋନ୍ କରିଛନ୍ତି ଅଙ୍ଗନବାଡ଼ି ଭାଇନା ପାଖକୁ, ଭାଇନା କହିଲେ ଜଲ୍ଦି ଜଲ୍ଦି ବାହାରେ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏଇଟା ମୋର ଲାଷ୍ଟ ଅଙ୍ଗନବାଡ଼ି ବୋଧେ 9 ମନ୍ଥରେ, ଆଉ ତ ଯିବିନି, ଏଇଟା ଲାଷ୍ଟ। ଆଉ ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଯିବେ ଅଙ୍ଗନବାଡ଼ି। ତ ଚାଲନ୍ତୁ, ଅଙ୍ଗନବାଡ଼ି ବାହାରିଲୁଣି। ଲିନୁ ଖାଇବାକୁ ଯାଇଛି, ଗାଧେଇକି ଆସୁନି, ତାପରେ କଲ୍ ହେଇଛି। ଏଇଟା ଲାଷ୍ଟ ଅଙ୍ଗନବାଡ଼ି। ଏଇଠି ସବୁ ଡକୁମେଣ୍ଟସ୍ ଦେଖିଲେ ତ, ନଖ ଯୋଉ କାମୁଡୁଛ ଦେଖ। ମୁଁ ବାହାରି ସାରିଲିଣି, ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଛି। ତରକାରୀରେ ବି ପାଣି ଦେଇ ଦେଇଥିଲି, ତରକାରୀ ବନ୍ଦ ହେଇଛି, ଭାତଟା ସିମ୍ କରିଦେଇଛି, ସେ ତାର ଫୁଟୁଥିବ, ସାଙ୍ଗେ ସାଙ୍ଗେ ଯିବୁ ଆସିବୁ। ଆଉ
ଚାଲ ତଳେ ଦେଖି।
ତାକୁ ଏଇପଟେ ନଣ୍ଡା ଛତା ଡାକି ଦଉନୁ। ହଉ ସାଙ୍ଗମାନେ, ଯାଉଛୁ ଅଙ୍ଗନବାଡ଼ି, ଏଇଟା ଲାଷ୍ଟ ଅଙ୍ଗନବାଡ଼ି। ଆଉ କେବେ ଆସିଲା ବୋଧେ। କବାଟ ଦିଅ, କବାଟ ଦିଅ, କବାଟ ଦିଅ, କବାଟ ଦିଅ। ଲିନୁ ହେଇ, ଆଉ ଆସେନି, ତଳକୁ ଯାଉଛି ବା ମୁଁ। କୋଉ ଭୋଗ? ପୁରୀ ଭୋଗ ଦଉନୁ। ପୁରୀ ଭୋଗ କୁନୁ ଜୋଇଁ ଯାଇଥିଲେ, ଟୁଲନ ଯାଇଥିଲେ। ଦେଖିଆ କଣ ଲଗେଇଛ ବଣ୍ଟି? କଣ ଚାରକୋଲ? ଦେଖିଆ। ହଁ, ଏଇବା।
ମୁଁ ଲିଙ୍ଗରାଜ।
ବଣ୍ଟି ଲଗେଇଛନ୍ତି ଚାରକୋଲ, ଭୂତ ଭଳିଆ ଦେଖାଯାଉଛନ୍ତି। ହଉ, ଓ ହଁ, କଣ କହିବି? ହଉ, ଯାଏ ଭାରି।
ସେ କହିଲେ, ଡକ୍ଟର କହିଲେ ଯାଇକି।
ସାଙ୍ଗମାନେ, ଇଏ ଆସିକି ଅଙ୍ଗନବାଡ଼ିରେ ଏଠି ଛିଡ଼ା ହେଇଛୁ। ଭାଇନାଙ୍କୁ ମୁଁ କହିଲି, ଲିନୁ ଫୋନ୍ କର, ଆସିବେ, ଯିବା ଭାରି। ସରିଗଲା ଆଉ ସବୁ ବ୍ଲଡ଼ ପ୍ରେସର ଆଉ ଯେଉଁ ତାର କ'ଣ ଲେଖାପଢ଼ା କାମ ଥିଲା ସେ ଯେଉଁ ଅଙ୍ଗନବାଡ଼ି ବହିରେ, ସେ ସବୁ ସାରିଦେଲେ, ଓଜନଟା ମାପିଦେଲେ, ଏଇସବୁ ସରିଲା। ଆଉ ଲାଷ୍ଟ ତ ଘରକୁ ଚାଲନ୍ତୁ ଯିବା। ରୋଷେଇ ଅଧା ବସେଇକି ଆସିଛି। ଫୋନ୍ କଲୁ?
କୁନ୍ଦିଦି ନମ୍ବରଟା
ମୋ ଝିଆରୀ ଏଇ ସ୍କୁଲରେ ଅଛନ୍ତି, ମୋର ଯେଉଁ ଦେଢ଼ଶୁରଙ୍କ ଝିଅ ସେଇଠି ଟିଚର ଅଛନ୍ତି। ଇଏ କହୁଛି, କୁନି ଦିଦି ଫୋନ୍ କର। ତୁ ଫୋନ୍ କର, ତୋ ଫୋନ୍ ନାହିଁ।
ହ୍ୟାଲୋ।
ଝିଆରୀ ଏଇ ସ୍କୁଲରେ ଅଛନ୍ତି ଟିଚର, ତ କହୁଛନ୍ତି କୁନି ଦିଦି ଦେଖା କରି ଯିବା। ହଉ ଚାଲନ୍ତୁ। ମୋ ଯେଉଁ ନାତୁଣୀ ଦେଖାଏ, ଛୋଟ ନାତୁଣୀ, ତା ମମି ଏଇଠି ଅଛି। ହଉ ସାଙ୍ଗ, ଆସ ଆସ। ନମସ୍କାର, ହଉ ନମସ୍କାର। ଫୁଲିଯିବା ଏମିତି। ହଁ, କହିଲା କୁନି ଦିଦି ଫୋନ୍ କଲି, କ'ଣ ପାଟି ଶୁଭୁଥିଲା, ପଢ଼ଉଥିଲା ବା?
ହଁ, ମୁଁ ସପ୍ତମ କ୍ଲାସ୍ ଥିଲି ଏଇଠି।
ନା, ଆମ ପ୍ୟାକିଂ ନାହିଁ। ସେ ଆଜି ଓଜନ ଆଉ ବ୍ଲଡ଼ ପ୍ରେସର ମାପିବା ପାଇଁ କହିଲେ। ଅଙ୍ଗନବାଡ଼ିରେ ଏଇନା ଆସି ପହଞ୍ଚିଲେ। ସେମିତି ଭାତ ତରକାରୀ, ତରକାରୀଟା ବନ୍ଦ ଥିଲା, ଭାତଟା ସେମିତି ସିମ୍ ହେଇକି ବସିଥିଲା, ସେ ଫୁଟିଲାଣି। ମୁଁ ଗୋଟେ ପିଠା କରିଦେଲି, ଯାଉଛି ଟିକେ ଖାଇଦେଇ, ଭୋକ କଲାଣି। ଆଉ କଦଳୀ ଗୋଟେ ଖାଇକି ଯାଇଥିଲି, ଖାଇକି ବାସନ ଗୁଡ଼ା ମାଜିଦେବା। ଫ୍ୟାନ୍ ପାଖରେ ବସିକି ଟିକେ ଖାଇଦିଏ। ଚକୁଳି ପିଠା ଟିକେ, ପୋଟଳ ଆଳୁ କଷା ଖାଇକି କଥା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ରୋଷେଇ ସାରି ଖାଇବାକୁ ବସି ପଡ଼ିଲି। ଭାତ ଯେମିତି କହୁଥିଲି, ପୋଟଳ ତରକାରୀ, କଲରା ଆଳୁ ଭଜା, ଆମ୍ବ। ଦେଖନ୍ତୁ କେତେ ସାରା ବାସନ କ୍ଲିନ୍ କରିଛି। ମୁଁ ଦେହ କ'ଣ ନା, ତଥାପି ଗ୍ୟାସ୍ ହେଇ ପୋଛିନି, ଗ୍ୟାସ୍ ପୋଛିବି। ବାସନ ଏସବୁ କ୍ଲିନ୍ କରି ଥୋଇକି ଗୋଡ଼ ଲମ୍ବେଇକି, କାରଣ ଗୋଡ଼ଟା ଫୁଲି ଯାଇଛି, ଲମ୍ବେଇକି ଯାଉଛି। ବସି ଫ୍ୟାନ୍ ଦେଇଛି, ପାଣି ବି ଥୋଇ ଦେଇଛି। ଖାଇଦେଇ ମେଡ଼ିସିନଟା, ଗ୍ୟାସ୍ଟା ପୋଛିଦେବି, ମେଡ଼ିସିନଟା ଖାଇଦିଏ, ଶୋଇବି। ଆଉ ହଉ, ଫଟାଫଟ ଖାଇଦିଏ ସାଙ୍ଗମାନେ। ଖାଇଦିଏ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଲରା ଭଜା। ସାଙ୍ଗମାନେ, ଏବେ ଖାଇକି ଆସିଲି, ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ଯେମିତି ଦେଖାଉଥିଲି। ଆସିକି ଟିକେ ପଡ଼ିବାକୁ। ଘର ଦ୍ୱାର ତ ଯେଉଁ ବର୍ଷା ପାଗକୁ ସବୁବେଳେ ବାଲି, ଟିକେ ଯାହା ହେଲେ ଓଳେଇବାକୁ ପଡ଼ିବ। ଯିଏ ଟିକେ ଚିକଣି ଲୋକ ହେଇଥିବେ, ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ କି ଝିଅ ହଉ, ପୁଅ ଯିଏ ବି ହଉ, ତାଙ୍କ ଗୋଡ଼କୁ ଯିଏ ତ ଭଲ ଲାଗିବନି। ମୋର ଟିକେ ସେ ଦୋଷ ଅଛି, ଯେତେ ଥର ରୁମ୍ରେ ପଶିବି ଟିକେ ଗୋଳେଇବି। ତ ଆସିକି ଫାଇନାଲି ଓଳେଇ ଦେଲି। ଓଳେଇ ଦେଇକି ଭାଇନା ବେଡ଼ସିଟ୍ ପକେଇଦେଲି। ଟାଇମ୍ ହେଲାଣି ଆସିକି 1:10। ସାଇକି ଯାଇଛନ୍ତି ଆଣିବା ପାଇଁ ଭାଇନା ସ୍କୁଲ। ଦେଖାଯାଉଥିବ ନା ନାହିଁ କେଜାଣି। ଫ୍ୟାନ୍ ଦେଇକି ଟିକେ ଶୋଇପଡ଼ିଲି ବାଁକର ମାଡ଼ିକୁ। ଦେଖାଯାଉ କ'ଣ ଲାଗୁଛି। ଶୋଇପଡ଼ିଲାକୁ ଲାଗୁଛି ଦେହରେ ଆଉ ଜୀବନ ନାହିଁ କି ଯାହାକି ଲାଗୁଛି। ମୋ ପୁଅ ଟିକେ ଥିଲେ ନା ଆଙ୍ଗୁଠି ଟିକେ ଫୁଟେଇ ଟିକେ ମୋଡ଼ି ମାଡ଼ି ଦେଇଥାନ୍ତା। ତ ସେ ନାହିଁ, ଆସିଲେ କିନ୍ତୁ ମୋଡ଼ି ଦେବ, ସିଏ ଆସିଲେ ମୋଡ଼ି ଦେବ। ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ। ଆଜି କ'ଣ ଦିନ ଯାକର ଭିଡ଼ିଓ ରହୁଛି, ମୁଁ ଆପଣମାନଙ୍କୁ ଯାହା ଯେତିକି ପାରୁଛି ଦେଉଛି। ଗୋଟେ ଦିନ ବି ଆପଣମାନଙ୍କୁ ମୁଁ ମିସ୍ କରିବାକୁ ଚାହୁଁନି କି ମୋ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନି। ଯାହା ଯେତିକି ପାରୁଛି କ୍ୟାପଚର୍ କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ରେଷ୍ଟ ନେଇକି ଉଠି ପଡ଼େ। ରେଷ୍ଟ କ'ଣ, ମାନେ ପୁରା ହାଲିଆ, ନିଦ ଲାଗୁନି କି ଶୋଇପଡ଼ିଲା, ବଡି ଯେଉଁ ଥକା, ଯେଉଁ ହାଲିଆ ଲାଗୁଛି, କ'ଣ କରିବି, କି କଷ୍ଟ ମୋ ମା ପ୍ରଭୁ, କୋଉଦିନ କଷ୍ଟ ମୋର ଯିବ। ହଉ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ଲିନୁ ସେ ରୁମ୍ରେ ଶୋଇଛି, ତାକୁ ମେକଅପ୍ କରିବା। ତୁ କାହିଁ ଏତେ ସମୟ ଯାଏଁ ଶୋଇଛୁ? ହଁ, ବିନା ଫ୍ୟାନ୍, ଫ୍ୟାନ୍ ପୁଣି ବୁଲୁନି।
କୋଉଠି?
ଏ କ୍ୟାମେରା ଅନ୍ କରିଛି ନା, ମୁଁ ତ ମୁଣ୍ଡ ପାଖରୁ ପକେଇଛି ମୁଁ। ହଉ, ଆ ଯିବା ଯିବା। ଏଇ ଆସୁନ, ବାହାରୁନୁ। ହଁ, ଯିବା ବାଲଚନ୍ଦପୁର। ନା, ସତରେ ଯିବା ବା, ମୁଁ ସତରେ ଯିବା, କିନ୍ତୁ ଏଇନା କ୍ୟାମେରା ବନ୍ଦ ଅଛି। ହେଇ ବେଙ୍ଗ, ହେଇ ବେଙ୍ଗ, ବେଙ୍ଗ ଦେଖ, ତୋ ଉପରେ ପକେଇଲି ବେଙ୍ଗ। ଦେଖୁନୁ, ଜାଣିନୁ ବେଙ୍ଗ ପଡ଼ିବ ତୋ ଉପରେ। ପକେଇଦେବି ବେଙ୍ଗ।